ସନୁ ବାବୁ ସାର ମାରୁଛନ୍ତି, ମାନେ କ'ଣ ଏଟା କୋଉ ସାର? ଘାସ ମାରା, ଘାସ ମାରା, ଘାସ ମାରା ମାରୁଛନ୍ତି। ଆଉ କ'ଣ ପାଇଁ ନା ଏଠି ଦେଖିପାରୁଥିବେ ଆମ ଚାରିଆଡ଼େ ଏଗୁଡ଼ା ସବୁ ଗୋଟା ଘାସ ହେଇଛି। ତ ଦେଖିପାରୁଥିବେ। ଆଉ ସନୁ ବାବୁ କେତେ ଠିପିଏ ଦେଲ ନା କେତେ ଦେବେ? ହାଁ,
40 ml, 40 ml।
40 ml। ଓ, ସେଇନେ ଲେଖା ହେଇଛି ନା? ଓହୋ, ଏଇଟାରେ କରିଛି। ଦେଖିପାରୁଥିବେ, ଇଏ ଚାରିଆଡ଼େ ପୁରା ପକା ହେଇଥିଲା ଏସବୁ, ପୁରା ଟୋଟାଲ ଘାସ ପୁରା ବାଡ଼ି ଘର ଆଜି ସଫା ପୁରା ହେଇଯାଇଛି। 24 ଘଣ୍ଟା ହେଇଗଲାଣି, ମାନେ 24 ଘଣ୍ଟା ଭିତରେ ଏତିକି ମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସନୁ ବାବୁ ସାର ମାରୁଛନ୍ତି। ମାନେ କ'ଣ ଏଟା କୋଉ ସାର? ଘାସ ମାରା, ଘାସ ମାରା, ଘାସ ମାରା ମାରୁଛନ୍ତି। ଆଉ କ'ଣ ପାଇଁ ନା ଏଠି ଦେଖିପାରୁଥିବେ ଆମ ଚାରିଆଡ଼େ ଏଗୁଡ଼ା ସବୁ ଗୋଟା ଘାସ ହେଇଛି। ତ ଘାସ ସଫା କରିବା ପାଇଁ ସନୁ ବାବୁ ଦେଖିପାରୁଥିବେ, ସନୁ ବାବୁ ଦେଖାନ୍ତୁ, ସନୁ ବାବୁ ଦେଖିପାରୁଥିବେ। ଆଉ ପୁରା ଫୁଲ୍ ସେ 16 ଲିଟର ପାଣି ନା, ତ 16 ଲିଟର ପାଣି ସେଟା। ଆଉ ଫୁଲ୍ ଏଗୁଡ଼ା ସବୁ ମାରିବେ, ଖଳା ସବୁ ମାରି ସାରିଲେଣି ନାହିଁ। ଆଉ ପୁରା ଏଗୁଡ଼ା ରାସ୍ତା ସାରା ଯେତିକି ଘାସ ହେଇଛି ସବୁ ସଫା କରାଯିବ। ଦେଖିପାରୁଥିବେ। ଆଉ ସେ ବାଡ଼ିରେ, ସେ ବାଡ଼ିକି ଦେଖା, ସେ ବାଡ଼ିରେ ମାନେ ସେଟା ବି ସଫା କରାଯିବ। ଆଉ ପୁରା ଦେଖିପାରୁଥିବେ ପୁରା ଫୁଲ୍ ଘାସ ହେଇଛି। ତ ଆବର୍ଜନା ରହିଲାକୁ ସାପ ଫାପ ବେଶୀ ରହୁଛନ୍ତି, ତ ସେଇଥିପାଇଁ ପୁରା ସଫା କରାହେଉଛି। ସେ ମାରିଦେ ସେଟା, ସେ କଡ଼ କଡ଼ ମାରିଦେ, ସେ ଗଛ ମରିବନି ଭାଇ।
ତାଙ୍କୁ ନାଉ।
ଦେଖିବା କେତେ ଘଣ୍ଟା ଭିତରେ ଏ ଘାସ ସବୁ ମରୁଛି। ତ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ, ତ ଦେଖିପାରିବେ କେତେ ଘଣ୍ଟା ଭିତରେ ସେ ଗଛଟା ମରୁଛି। ଦେଖିପାରୁଥିବେ କେମିତି ପୁରା ଏମିତି ନୀଳିଆ ଅଛି, କେତେ ଘଣ୍ଟା ପରେ ମରୁଛି ତ ଦେଖିପାରୁଥିବେ। ଆଉ ଇଏ ଏବେ କେତେ ଘଣ୍ଟା ଟାଇମ୍ ଲାଗୁଛି ଦେଖିବା ଏ ଘାସ ମରିବାକୁ। ଜୁକ ତ ଆମର ଏ ଲାଇନଟା ପୁରା ଜୁକ ଟିକେ ଅଧିକା, ତ ଜୁକ ପାଇଁ ଘାସ ବି ଟିକେ ମାନେ ଘାସ ମାରା ଔଷଧ ପକେଇଲେ ଆଉ ଜୁକ ବି ଟିକେ ହବନି।
ଆଉ ଯାଇ ମୁଁ ଜାଣିନି ନା।
ହଁ, ନା, ଆଉ ଏ ବାନ୍ଧିବନି, ସେଇଆଡ଼େ ରହୁ, ସେଇଆଡ଼େ ରହୁ, ସାଇଡ୍ କରି ରଖିବ। ସେଇ କଡ଼ କଡ଼ଟା ଖାଲି ସେତିକି ପକେଇଦେ।
ତାକୁ ନେଇକି
ଏ ପାଣି ସରିଗଲାନି, ବ୍ୟାଟେରୀ ସରିଗଲା ଏବେ। क्या हुआ? ପାଣି ଶେଷ ହେଇଗଲା ଏତିକିର? ବାପରେ, ତ 16 ଲିଟର ପାଣି ଏବେ ଏଇ ଏତିକିରେ ସରିଗଲା। ତ ଦେଖିବା ଏବେ ପାଣି ପୁରେଇବା।
ଏତିକିରୁ କହୁଛୁ, ଏଥିରୁ କେତେ ଫୁଟ ଯାଆନ୍ତା ବିଲ ତ?
କେତେ?
5 ଫୁଟ ଯାଆନ୍ତା।
5 ଫୁଟା ବିଲର।
ମାନେ 5 5 ପାଇ।
ଏବେ ଫେର ପାଣି ପୁରା ଯିବ। ଏ ସବୁ ଏଗୁଡ଼ା ସବୁ ପଡ଼ି ସାରିଛି ଆମେ ଦେଖିପାରୁଥିବେ। ଏଗୁଡ଼ା ଘାସ ଗୋଟା ଏଗୁଡ଼ା ଘାସ ହେଇଛି, ଏସବୁ ଗୋଟା ଘାସ ହେଇ ଦେଖିପାରୁଥିବେ, ଏଗୁଡ଼ା ସବୁ ପଡ଼ି ସାରିଲାଣି ଅଲରେଡ଼ି। ଆଉ ଏବେ ସେ ବାଡ଼ିରେ ଟିକେ ପଡ଼ିବ କିଛି, ଆଉ ସେପାରି ବାଡ଼ିରେ, ହଁ, ସେପାରି ବାଡ଼ିରେ ପଡ଼ିବ ବି, ସେ ପଛପଟଟା। ଆଉ ଥରେ ସେଇପାରି ପକେଇତେ ପଡ଼ିବ ହେଲା, ଏଇ କୋଣଟା ଆଉ ସେପାରି ବାଡ଼ିଟା ତ ଟିକେ ସଫା ହବ ଯାଇକି କ୍ଲିଅର ହବ, ନହେଲେ ହବନି ନା। ଘାସ ହେଇଛି ଆଉ ସେଗୁଡ଼ା ତ ମେନ୍ ମେନ୍ ଜାଗା ରଖିଦେଲୁ ତୁମେ। ତ ଚାଲନ୍ତୁ କେତେ ଘଣ୍ଟା ପରେ ମରୁଛି ଆପଣମାନଙ୍କୁ ମୁଁ ପୁରା ଦେଖେଇବି, ତ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ତ ଦେଖିପାରୁଥିବେ। ଆଉ ସନୁ ବାବୁ କେତେ ଠିପିଏ ଦେଲ ନା କେତେ ଦେବେ? ହାଁ,
40 ml, 40 ml।
40 ml। ଓ, ସେଇନେ ଲେଖା ହେଇଛି ନା? ଓହୋ, ଏଇଟାରେ ତ ଦେଖିପାରୁଥିବେ, ଏଇଠି ମାପିକି ବି ମାନେ ଦିଆହେଉଛି, ତାର ଅଛି ଏଠି ସାଇଡ଼୍ରେ, ଏଇଠି ଦେଖିପାରୁଥିବେ, ଏଇ ଦୁଶୁଛୁ। ତ ସେଇ ml ହିସାବରେ ମାପିକି ପକାଯିବ ଏଇ ଘାସ ମରା ଔଷଧ। ଦେଖିପାରୁଥିବେ। ଛୁଆ ପଳା ଆ ଏଲିଜା ଛାଡ଼ିଦେଲେ ନା। ପୁରା ସେଇନେ ଚାଲିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ କିଭଳି ବଣ ହେଇଛି ଆମର ଏଠି। ଆଉ ପୁରା ଏଇଟା ବଣ ହେଇଥିଲା, କେତେ ସୁନ୍ଦର ସଫା ଥିଲା। ଆଉ ଘାସ ମାରା ମାନେ ବର୍ଷା ବହୁତ ଜୋର ହେଉଛି, ତ ତା ଫଳରେ ଘାସ ବୁଟା ଚାରିଆଡ଼େ ଉଠି ପଡ଼ିଛି ଏଗୁଡ଼ା ସବୁ। ତ ଏଗୁଡ଼ା ସଫା ଆଜି ନ କଲେ ହେବନି। ତ ସାର ମାରିଦେଲା ପରେ ଇଏ ତ ମାନେ ସବୁ ମରିଯିବ, ତ ପୁରା ପରିଷ୍କାର ହେଇଯିବ ଜାଗାଟା। କିଛି ଗଛ ବଛ ଆମର ଲଗାଯିବ, ପରିବା ଗଛ ଲଗାଯାଏ ବାଡ଼ିରେ, ତ କିଛି ଲଗେଇ ହେଉନି ଏ ଘାସ ପାଇଁ, ତ ଲଗାଯିବ ଏଥର, ସଫା ହେଇଯାଉ ପୁରା ଟୋଟାଲ। ଦେଖିପାରୁଥିବେ ଏବେ ସନୁର ବଥା ହେଇଗଲା ଦିହ ହାତ ମାରି ମାରି, ଟୋଟାଲ ସେପାରି ବାଡ଼ିରେ ମାରିଲା। ତ ପପୁ ଭାଇ ତାପରେ ଲାଷ୍ଟ ସେ ଫେରେ ଗୋଟେ ଡ୍ରମ୍ର ସିଏ ମାରୁଛି। ଆଉ ଭାଇ ସେ କଡ଼କଡ଼ ଏଇଟା ଟିକେ ମାରିଦେବୁ ୟା ଭିତରୁ ଟିକେ, ପୁରା ବଣର ହେଇଛି ଦେଖିପାରୁଥିବେ। କମଳା ହେଇଛି ଏଠି ଆହୁରି। ଏ ଦେହରେ ଲାଗିନି ବି କୁଣ୍ଡେଇ ହୁଏ ସାର। ସେ ଆମ୍ବ ଗଛ ପାଖରେ ମାରିଛୁ ନା? ହଉ ଚାଲନ୍ତୁ ମାରିଯାଉ, ମରିଲା ବେଳକୁ ଗଛ ଆପଣମାନଙ୍କୁ ଦେଖେଇବି କେମିତି ମରିଛି ନା ନାହିଁ ଦେଖେଇବି। ଦେଖିପାରୁଥିବେ ଏବେ ମୋର ଘାସ କେମିତି ମରିଛି ଦେଖିପାରୁଥିବେ, ଇଏ ଚାରିଆଡ଼େ ପୁରା ପକା ହେଇଥିଲା ଏସବୁ ପୁରା ଟୋଟାଲ ଘାସ ପୁରା ବାଡ଼ି ଘର ଆଜି ସଫା ପୁରା ହେଇଯାଇଛି। 24 ଘଣ୍ଟା ହେଇଗଲାଣି, ମାନେ 24 ଘଣ୍ଟା ଭିତରେ ଏତିକି ମାନେ ଦେଖିପାରୁଥିବେ କିଭଳି ଘାସ ମରିଛି। ତ ବହୁତ ମାନେ ଘାସ ମରା ଔଷଧର ବହୁତ କରାମତି ଦେଖିଲି, ମାନେ 12 ଘଣ୍ଟା ଭିତରେ ଅସର ଦେଖିଥିଲା, ପୁରା କିଛି ନଥିଲା। ଏବେ 24 ଘଣ୍ଟା ହେଇଗଲାଣି, ତ ଦେଖିପାରୁଥିବେ କିଭଳି ହେଇଛି ପୁରା ଘାସ ମରିକି ଚାରିଆଡ଼େ। ତ ଆମର ପୁରା ଟୋଟାଲ ଖଳା ମଳା ସେ ସାଇଡ଼୍ରେ ସବୁ ପକାଇଥିଲା, ଆଉ ଘାସ ବହୁତ ପ୍ରବଳ ହେଇଥିଲା, ଟୋଟାଲ ସଫା କରାହେଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟେ ପୁରା ପାଖରେ ଦେଖାଉଛି କିଭଳି ମରିଛି। ତ ଦେଖନ୍ତୁ, ଏସବୁ ମାରା ହେଇଥିଲା ସାର, ଦେଖିପାରୁଥିବେ କେମିତି ମରିଛି। ଆଉ ଏବେ ସାଇଡ଼୍ ଗୁଡ଼ା ଯେତିକି ଘାସ ହେଇଥିଲା ସେଇଗୁଡ଼ାକରେ ହାଲୁକା ହାଲୁକା ପଡ଼ିଥିଲା, ତ ସେଇଗୁଡ଼ାକ ମରିଛି। ଆଉ ଏବେ ଆମ୍ବ ଗଛ କିଛି ସଫା ହେବ, କାହିଁକିନା ଆମ୍ବଟା ହେଉଛି, କିନ୍ତୁ ଇଏ ଡାଳ ଫାଳ ରହିଲାକୁ ଆମ୍ବଟା ଠିକ୍ ଫଳୁନାହିଁ, ଫାଙ୍କା ଟିକେ ଦରକାର, ସେଇଟା ସଫା କରାଯିବ ଏବେ। ଆଉ ଦେଖିପାରୁଥିବେ ପୁରା ଘାସକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ମରିଯାଇଛି। ଆଉ 2-3 ଦିନ ପରେ ଇଏ କିଛି ରହିବନି, ପୁରା ଖତ ହେଇଯିବ ଏଗୁଡ଼ାକ। ତ ଏଠି ଆପଣମାନଙ୍କୁ ଦେଖୁଛି ବଡ଼ ଗଛ, ଦେଖନ୍ତୁ କିଭଳି ମରିଛି, ଦେଖନ୍ତୁ ଗଛ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଏପାରି ବାଡ଼ିରେ, ଇଆଡ଼େ ବି କିଛି ପଡ଼ିଥିଲା, ଆପଣମାନଙ୍କୁ ଫାଷ୍ଟରୁ ଦେଖିଥିବେ ଭିଡ଼ିଓ ଯଦି ଦେଖୁଥିବେ। ତ ଘାସ କେମିତି ପକା ହେଇଥିଲା, କେମିତି ମରିଛି। ଯେଉଁଠି ବେଶୀ ଖରା ପଡ଼ିବ ସେଇ ଜାଗାରେ ଗଛ ଭଲ ମାନେ ମରିଛି ଶୀଘ୍ର। ଖରାଟା ଦେଖିପାରୁଥିବେ, ଏଇ ଜାଗାରେ ଖରା ପଡ଼ୁଛି, ତ ଦେଖିପାରୁଥିବେ କିଭଳି ଗଛ ପୁରା ମରିଛି, ପୁରା ଖତ ହେଇଗଲାଣି। ନାଇଁ ଏଠି ଦୁଶୁଥିଲା, ହଁ ସେ ଭିତରେ ଯେମିତି ବଣ ଥିଲା ସେଇଭଳି ଦୁଶୁଥିଲା। ତ ଦେଖିପାରୁଥିବେ କିଭଳି ମରିଛି। ଆଉ ଏଠି ଦେଖିପାରୁଥିବେ, ଇଆଡ଼େ ଦେଖନ୍ତୁ, ଦେଖନ୍ତୁ କେମିତି ମରିଛି। ସେ ସାଇଡ଼୍ ସବୁ ଗୁଟା ପକାଇଲା, ସେ ବାଡ଼ିରେ ବି କିଛି ପଡ଼ିଥିଲା। ମୋର ଏଠି ଏବେ ଚାଷବାସ ହେବ, ମାନେ ପନିପରିବା ଗଛ ଲଗାଯିବ ଏ ବାଡ଼ିରେ, ତ ସେଇଟା ସଫା ହେଇଛି। ତ ଦେଖିପାରୁଥିବେ କିଭଳି ହେଇଛି ପୁରା ଚକାଚକ। ମାନେ ଇଏ ମରିଗଲା ପରେ, ଇଏ 2-4 ଦିନ ପରେ, ଆଉ 4-5 ଦିନ ପରେ ତାକୁ ତାଡ଼ାଯିବ, ତାଡ଼ା ହେଇକି ଗଛ କିଛି ଲଗାଯିବ। ଆଉ ଦେଖୁଥିଲେ ଏଇଆ ଆଜି ମାନେ ଆପଣମାନଙ୍କୁ ଦେଖୁଥିଲି ମାନେ ଘାସ କିଭଳି ମାରିବେ, ମାନେ ବହୁତ କଷ୍ଟ ଇଏ ଘାସ ମରିବା ପାଇଁ। ଯଦି ଆପଣ ଘାସ ମରା ଔଷଧ ଯଦି ପକାଉଛନ୍ତି ବାଡ଼ିରେ, ମାନେ ସ୍ପ୍ରେ କରୁଛନ୍ତି, ତ କେତେ ସୁନ୍ଦର ଘାସ ମରିବ। ଆଉ ଚାଷବାସ ବି ଆପଣମାନେ କରିପାରିବେ, ଯେଉଁ ଚାଷ ବି କରିବେ ପନିପରିବା ଚାଷ ଆରାମସେ ବଢ଼ିଆ, ଟେନସନ୍ ନାହିଁ। ଆଉ ଆପଣମାନେ ବି ଘାସ ମାରା ଯଦି ଆପଣଙ୍କ ବାଡ଼ିରେ ହେଉଛି ବେଶୀ, ତ ନିହାତି ପକେଇକି ସଫା କରନ୍ତୁ। ଆଉ ଏତେ ସୁନ୍ଦର ହେଇଯାଇଛି ଜାଗାଟା। ଆଉ ଦେଖିପାରୁଥିବେ ଏଠି ଗୋଟେ ହେଇ ଇଏ ଦେଖିପାରୁଥିବେ କେମିତି ମରିଛି, ପୁରା ଟୋଟାଲଟା ପୁରା ଶୁଖିଯିବ, ଇଏ ଖତ ହେଇଯିବ ଆଉ 2-4 ଦିନ ପରେ। ତ ମୋର ଆଉ ଗୋଟେ ଆଳୁ ଗଛ ଏଠି ମୁଁ ଲଗେଇଥିଲି, ସେଠି ବି କିଛି ସାର ପଡ଼ିଯାଇଥିଲା। ପରିବା ଗଛରେ ପକେଇବେନି ନା ମରିଯିବ। ତ ମୋର ଏଠି ମରିଯାଇଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ ଗଛଟା କେମିତି, ଆଳୁ ଗଛଟା ମରିଯାଇଛି। ଏଠି ଗୋଟେ ଅଛି ଠିକ୍ଠାକ୍, ଯେଉଁଠି ଟିକେ ପଡ଼ିଛି ତାପରେ ସେ ମରିଯାଇଛି। ଏଠି ଗୋଟେ ମରିଯାଇଛି, ଏସବୁ ମରିଯାଇଛି ଯେଉଁଠି ପଡ଼ିଲାକୁ। ଆଉ ଯଦି ଆପଣମାନେ ଚାଷ କରିବେ, ଏମିତି ସଫା କରିକି ବାଡ଼ି ମାନେ ପୁରା ଘାସ ମାରା ଔଷଧ ପକାଇଦେବେ, ତାପରେ ସଫା କରିବେ, ମାନେ ବାଡ଼ି ମାଟି ତାଡ଼ିବେ, ମାଟି ତାଡ଼ିକି ଚାଷ କରିପାରିବେ। ତ ଆଜି ଆପଣମାନଙ୍କ ପାଇଁ ଏତିକି ବ୍ଲଗ୍ ଥିଲା, ଛୋଟ ବ୍ଲଗ୍ଟିଏ। ଆଉ ସେକେଣ୍ଡ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।